ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରତିଦିନ ସ୍ନାନ କରାଯାଏ କାହିଁକି? ହିନ୍ଦୁ ସଂସ୍କୃତିରେ ସ୍ନାନକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଜନ୍ମ ପରେ ଶିଶୁକୁ ଏବଂ ମୃତ୍ୟୁ ପରେ ଶବକୁ ସ୍ନାନ କରାଯାଏ। ଜନ୍ମ ପରେ ଜନ୍ମ ସଂସ୍କାର ଏବଂ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସ୍ୱରୂପ ସ୍ନାନ କରାଯାଇଥାଏ। ଏଣୁ ଶାସ୍ତ୍ର ପୁରାଣମାନଙ୍କରେ ସ୍ନାନର ମହତ୍ତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଦେବାଧିଦେବ ମହାଦେବଙ୍କୁ ଜଳ ବା କ୍ଷୀରରେ ସ୍ନାନ କରାଇଲେ ଗ୍ରହ ଶାନ୍ତି ହୋଇଥାଏ ଏବଂ ବିଭିନ୍ନ ସଙ୍କଟରୁ ମଧ୍ୟ ମୁକ୍ତି ମିଳିଥାଏ। ସର୍ବୋପରି ମହାଦେବ ସନ୍ତୁଷ୍ଟ ହେଲେ ସର୍ବବିଧି ମଙ୍ଗଳ ହୁଏ ଏବଂ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ମନସ୍କାମନା ପାଇଁ ପ୍ରାତଃ ସ୍ନାନ, ମୋକ୍ଷ କାମନା ପାଇଁ ତୀର୍ଥସ୍ନାନ ଏବଂ ସର୍ବସିଦ୍ଧି ପାଇଁ ଗ୍ରହଣର ସ୍ନାନର ସ୍ୱତନ୍ତ୍ର ବିଧି ବିଧାନ ରହିଛି। ଏହି ସ୍ନାନରେ ଶାନ୍ତି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସଙ୍କଟ ଦୂର ହୋଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ନିମିତ୍ତ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି। ଏହି ସମୟରେ ସ୍ନାନ କଲେ ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ମାନସିକ ଶାନ୍ତି ମିଳିଥାଏ। ଏପରିକି ମନରେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ। ଫଳରେ ପରିବାରର ସର୍ବଶୁଭ ହୋଇଥାଏ। ସ୍ନାନ ସମୟରେ ଘିଅ ନେଇ ବିଧିପୂର୍ବକ ସ୍ନାନ କଲେ ଆୟୁ ବୃଦ୍ଧି ହୁଏ। ଗୋମୟ ନେଇ ସ୍ନାନ କଲେ ଅର୍ଥ ପ୍ରାପ୍ତି ହୁଏ। ଗୋମୂତ୍ର ନେଇ ସ୍ନାନ କଲେ ପାପ ନାଶ ହୁଏ। ଦୁଗ୍ଧ ନେଇ ସ୍ନାନ କଲେ ବଳ ବୃଦ୍ଧି ହୁଏ। ଦହି ନେଇ ସ୍ନାନ କଲେ ସମ୍ପତ୍ତି ବୃଦ୍ଧି ହୁଏ। ପଞ୍ଚଗବ୍ୟ ନେଇ ସ୍ନାନ କଲେ ଅଭୀଷ୍ଟ ପୂରଣ ହୁଏ ଏବଂ ବସ୍ତ୍ର ପ୍ରାପ୍ତି ହୁଏ। ତୈଳ ମନ୍ଥନ କରି ସ୍ନାନ କଲେ ମୁଣ୍ଡ ହାଲୁକା ଓ ମନ ନିର୍ମଳ ରହେ। ପିତା ତୈଳ, କରଞ୍ଜି, ନିମ୍ବ ଆଦି ନେଇ ସ୍ନାନ କଲେ ଶରୀରର ନିରୋଗ ରହେ। ନିମ୍ବ ସ୍ନାନ କଲେ ମନ ଶାନ୍ତି ରୁହେ, ଚର୍ମ ଟାଣ ରୁହେ, ବାଳ କୃଷ୍ଣବର୍ଣ୍ଣ ରହେ। ପ୍ରତିଦିନ ସ୍ନାନ ନ କଲେ ଶରୀର ରୋଗମୟ ହୁଏ, ମାନସିକ ଅଶାନ୍ତି ଲାଗି ରହେ, ଅଧର୍ମ ବଢ଼େ, ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି, ଧର୍ମ ନାଶ ହୁଏ। ଏଣୁ ପ୍ରତିଦିନ ସ୍ନାନ କରିବା ଉଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ ପ୍ରତିଦିନ ସ୍ନାନ କାହିଁକି କରାଯାଏ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.